ସରକାର ନୁହେଁ କହିଛି ଦହନ ସରକାର। ଏ ମୋହନ ସରକାର ନୁହେଁ କହିଛି ଦହନ ସରକାର। ନମସ୍କାର। ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ମଞ୍ଚରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କର ପାଦ ତଳେ ଭୂମିଷ୍ଠ ପ୍ରଣାମ କରୁଛି। ନିହାତି ଭାବରେ ଆଗାମୀ ସମୟରେ ଲଢ଼େଇ ଜୋରଦାର ହେବ। ମୋ ସହିତ ବଡ଼ ଭାଇ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି ଏବଂ ଆଗାମୀ ସମୟରେ ଦେଖିବେ ଏ ମୋହନ ସରକାର ନୁହେଁ କହିଛି ଦହନ ସରକାର। ଯେଉଁଭଳି ଭାବରେ ବାଲେଶ୍ୱର ସୌମ୍ୟଶ୍ରୀଠୁ ଆରମ୍ଭ କରି ବଳଙ୍ଗା ପର୍ଯ୍ୟନ୍ତ ଏବଂ ଆଗାମୀ ସମୟରେ ଆପଣ ଦେଖିଲେ ଯେଉଁଭଳି ଭାବରେ ପଟ୍ଟାମୁଣ୍ଡେଇଠୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ ପ୍ରତି ଜାଗାରେ ଆଜି ଛାତ୍ରୀ ଜଳୁଛି, ପୋଡ଼ୁଛି, ମରୁଛି। ଏ ଲଢ଼େଇ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ। କେବଳ ଛାତ୍ରୀ ଜଳୁନାହାନ୍ତି, ଆଜି ଛାତ୍ର ବି ଜଳିବା ଆରମ୍ଭ କଲେଣି। ଏ ସରକାର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଗଣ୍ଡା ଗଣ୍ଡା ପେପର ଲିକ୍ 14 ମାସ ଭିତରେ ଏବଂ ଏମାନେ କେବଳ ପୋଲିସ ପ୍ରଶାସନ ଆଜ୍ଞା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ କେବଳ ପ୍ରୋଟେକ୍ସନ୍ ଦେବାକୁ ଲାଗିଛନ୍ତି। ଛାତ୍ର ସଂସଦ ନିର୍ବାଚନ ଆଜି ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳର ଯେଉଁ ସଂଗଠନ ଅଛି, ଡର ଭୟରେ ସର୍ଭେ କରିକି ଯେତେବେଳେ ଜାଣିଲେ ସମ୍ଭବ ନୁହେଁ, ଏପର୍ଯ୍ୟନ୍ତ ଡିକ୍ଲେୟାର କରୁନାହାନ୍ତି। ତେଣୁ ଆହ୍ୱାନ ଦେଉଛୁ, ଆସନ୍ତୁ ରାଜରାସ୍ତାରେ ଲଢ଼େଇ ହେବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ। ନିହାତି ଭାବରେ ଦଳର ବରିଷ୍ଠ ନେତା ରାଜେନ୍ଦ୍ର ଢୋଲକିଆ ବର୍ତ୍ତମାନ ଆରପାରିରେ, ତାଙ୍କର ଆତ୍ମାର ସଦ୍ଗତି ମୁଁ ଏଠି କାମନା କରୁଛି ଏବଂ ଜଣେ ଦୃଢ଼ ସଂଗଠକ, ତାଙ୍କର ଅପୂରଣୀୟ କ୍ଷତି ନିହାତି ଭାବରେ ଦଳର ଏବଂ ତାଙ୍କ ପରିବାର ପାଇଁ ମୁଁ ଏଠୁ ସମସ୍ତଙ୍କୁ ଶାନ୍ତି କାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି। ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ କହିଛନ୍ତି ଆଗରୁ କି ଯେଉଁମାନେ ଅଣଛାତ୍ର ତାଙ୍କୁ ଜଲ୍ଦି ମୁକ୍ତ କରନ୍ତୁ। ଏଇଟା ସରକାରଙ୍କ କାମ। ଆମେ ଆହ୍ୱାନ କରୁଛୁ, କରନ୍ତୁ, ଦେଖିବେ ତା ଭିତରୁ ସରକାରୀ ଦଳର ଛାତ୍ର ସଂଗଠନର ପିଲାମାନେ ରୁମ୍ ନେଇକି ଅଛନ୍ତି। ସେ ବିଷୟରେ ଦେଖନ୍ତୁ ପ୍ରଥମେ।